ବର୍ଷା ଏବଂ ଅନୁଭବଙ୍କ ବିଷୟରେ କୋର୍ଟରୁ ଆସିଲା ରାୟ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଲାଗି ରହିଥିବା ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ମାମଲାର ହୋଇଛି ଶୁଣାଣି। ଯାହା ସୂଚନା ଆସୁଛି, ବହୁ ଦିନ ଧରି, ଅନେକ ଦିନ ଧରି, ଦୀର୍ଘ 4ରୁ 5 ବର୍ଷ ଧରି ଲାଗି ରହିଥିବା ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ମାମଲାର ହୋଇଛି ଶୁଣାଣି। ପୁଣି ଥରେ କୁଆଡ଼େ ସୂଚନା ଆସୁଛି କି ପୁଣି ଥରେ କୋଉଠି ଏକାଠି ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ କୁଆଡ଼େ ଜଣାପଡ଼ୁଛି କି ଯେଉଁ ପୂର୍ବର ତାରିଖ ହୋଇଥିଲା କୋର୍ଟରେ, ସେଥିରେ କୁଆଡ଼େ ଜଣାପଡ଼ିଥିଲା ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଏହାକୁ ଜତାଇଥିଲେ କି ସେ ମଧ୍ୟ କେସ୍ ଲଢ଼ିବାକୁ ଆଉ ଚାହୁଁନାହାନ୍ତି। ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଛନ୍ତି ଅଭିନେତ୍ରୀ ବର୍ଷା କି ସେ ମଧ୍ୟ ଏବେ ବି ଅଭିନେତା ଅନୁଭବ ମହାନ୍ତି ସହିତ ଶାଶୁଘରକୁ ଫେରିବା ପାଇଁ ଚାହୁଁଛନ୍ତି। ଏପରି ଅବସ୍ଥାରେ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି କି ଯେବେ ଉଭୟ ଅନୁଭବ ବର୍ଷା କୋର୍ଟକୁ ବର୍ତ୍ତମାନ ସମୟରେ କେସ୍କୁ ଉଠାଇବା ପାଇଁ ଚାହୁଁଛନ୍ତି, ସେମାନେ କୋର୍ଟରେ କେସ୍କୁ ଲଢ଼ିବା ପାଇଁ ଚାହୁଁନାହାନ୍ତି। ଏବଂ ପୁଣି ଥରେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଏକାଠି ହେବେ ବର୍ଷା ଅନୁଭବ, କାହିଁକି ନା ସେମାନଙ୍କ ହେବ ଖୁବ୍ ଶୀଘ୍ର ସମାଧାନ ଏବଂ କୋର୍ଟ ଶୁଣାଇବେ ରାୟ। ଦର୍ଶକ ବନ୍ଧୁ, ଏ ଖବର ଶୁଣିବା ପରେ ବର୍ତ୍ତମାନ ସମୟରେ ବର୍ଷା ଏବଂ ଅନୁଭବଙ୍କ ସମସ୍ତ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଥିବାର ଜଣା।